आज ही डाउनलोड करें और अपने पसंदीदा शोज का आनंद लें।
ଆଉ ଏମିତିରେ ବି ସିଏ ଶୁଭ୍ରାକୁ ନିଜ ହାତରେ କରିସାରିଛନ୍ତି, ଆଉ ତାପରେ ସିଏ ଘରର ସମସ୍ତଙ୍କୁ ନିଜ ହାତରେ କରିବାକୁ ଚେଷ୍ଟା କରିବେ। ଆଉ ଯଦି କରିଦେବେ, ବିଶେଷ କରିକି ମାଇଁ, ଯଦି ମାଇଁ ଥରେ ତାକୁ ଭାଗ୍ୟ ଭାଇ ବୋଲି ମାନି ନେଲେ ନା ମମ୍, ତାହେଲେ ଆମ ହାତରେ ଆଉ କିଛି ବି ନଥିବ, କିଛି ବି। ଆମ ସ୍ୱପ୍ନ ପୁରା ସ୍ୱପ୍ନରେ ରହିଯିବ। ତାପରେ ଆମେ ଯେତେ ପ୍ରମାଣ ଯୋଗାଡ଼ କଲେ ବି, ଯାହା ବି କଲେ, କିଛି ବି କରିପାରିବାନି ମମ୍, କିଛି ବି କରିପାରିବାନି। ଆଉ କେବଳ ସେଇଥିପାଇଁ ଏ ପରିବାର ରେଖା ଆଉ ତାଙ୍କ ସାଥୀ ମଝିରେ ଆମକୁ ସବୁବେଳେ ପାଚେରୀ ହେଇକି ଛିଡ଼ା ହେବା ପାଇଁ ପଡ଼ିବ। ନାଇଁ, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି, ଏମିତି କେବେ ବି ହେଇପାରିବନି। ନାଇଁ ନା, ମତେ କେହି ବି ବୋକା ବନେଇ ପାରିବେନି, ମୁଁ ବୋକା ନୁହଁ।
ଆଦର୍ଶ, କ'ଣ ହଉଛି ଏସବୁ?
ମୁଁ ଏସବୁ ଆକ୍ସେପ୍ଟ କରିପାରୁନି ଶିଖା। ଏକ ତ ସେମାନେ ବେଲରେ ହାଜତରୁ ବାହାରି ଆସିଲେ, ଆଉ ଏବେ ଏ ଘର ଭିତରେ ରହିବେ ବୋଲି କହୁଛନ୍ତି। ଏସବୁ ଦେଖି ମୁଁ କ'ଣ କରିବି କିଛି ବୁଝିପାରୁନି। ସେଥିପାଇଁ ମତେ ରାଗ ଲାଗୁଛି, ରାଗ ଲାଗୁଛି ମତେ।
ଆଦର୍ଶ, ତମକୁ କ'ଣ ଲାଗୁଛି ଆମେ ବି କ'ଣ ଏଗୁଡ଼ାକୁ ଆକ୍ସେପ୍ଟ କରିପାରୁଛୁ କି? କିନ୍ତୁ ଆମ ହାତରେ କିଛି ବି ନାହିଁ।
ନାଇଁ ଶିଖା, ଅଛି, ଏବେ ବି ଆମ ହାତରେ ସବୁ କିଛି ଅଛି। ଆମକୁ ଯେମିତି ବି ହେଲେ ସିଏ ଭାଗ୍ୟ ଭାଇ ନୁହେଁ ବୋଲି ପ୍ରମାଣ କରିବାର ଅଛି, କାହିଁକିନା ମୁଁ ପୁଣି ଥରେ ଭାଗ୍ୟ ଭାଇକୁ ଏ ଘରେ ରହିବାକୁ ଦେଇପାରିବିନି।
ୱେଟ୍ ୱେଟ୍ ୱେଟ୍, ତମେ କ'ଣ କହିଲ ଯେ ତମେ ଭାଗ୍ୟ ଭାଇଙ୍କୁ ଏ ଘରେ ରଖିବା ପାଇଁ ଦବନି? ସେ ତ ଭାଗ୍ୟ ଭାଇ ନୁହନ୍ତି ନା, ତମେ ଏମିତି କଥା କାହିଁ କହିଲ?
ମୋତେ ଶିଖାଙ୍କ ଆଗରେ ଏ କଥା କହିବାର ନଥିଲା। ମୋତେ କିଛି ବି କରିକି ଏ ଟପିକ୍ ବୁଲେଇ ଦେବାକୁ ପଡ଼ିବ। କ'ଣ କରିବି, ଏତେ ଟେନସନ୍ ଭିତରେ ମୁଣ୍ଡ ଖରାପ ହେଇଯାଉଛି ମୋର। ଦେଖ ନା, ସେ ନିଜକୁ ସବୁବେଳେ ଭାଗ୍ୟ ଭାଇ ଭାଗ୍ୟ ଭାଇ ବୋଲି କହୁଛି, ଆଉ ସେଥିପାଇଁ ଏବେ ମୋ ମୁହଁରୁ ଭାଗ୍ୟ ଭାଇ ବୋଲି ସ୍ଲିପ୍ କରିଗଲା, ବାସ୍, ଆଉ କିଛି ନୁହଁ।
ତମେ ସତ କହୁଛ ତ? ମାନେ ତମେ ଆମ ଆଗରେ କିଛି ଲୁଚିବା ପାଇଁ ଚେଷ୍ଟା କରୁନ ତ?
ଶିଖା, ମୁଁ ତମମାନଙ୍କୁ କାହିଁକି କିଛି ଲୁଚେଇବି? ଯାହା କିଛି ବି ହଉଛି ମୋ ମାଉ ତମ ଆଖି ଆଗରେ ହଉଛି ନା।
ଲୁଚେଇବନି ଯଦି ତାହେଲେ ରେଖା ଯେତେବେଳେ ଆଗରୁ ତମକୁ ଫୋନ କରି ସବୁ କଥା ଜଣେଇଲା, ସେଟା ଆମକୁ ଜଣେଇଲନି କାହିଁକି? ମାନେ କାହାକୁ ନହେଲେ ମତେ ଆଉ ମମକୁ ତ ଜଣେଇ ପାରିବ ନା, ଜଣେଇଲନି କ'ଣ ପାଇଁ?
କେମିତି ଜଣେଇଥାନ୍ତି? ଆରେ ମୁଁ ନିଜେ ରେଖାଙ୍କ କଥା ଉପରେ ବିଲିଭ୍ କରିପାରୁନଥିଲି, ସେଇଥିପାଇଁ ତମମାନଙ୍କୁ ଜଣେଇଲିନି, ବାସ୍, ଆଉ କିଛି ନୁହଁ।
ସତ କହୁଛ ତ?
ଶିଖା, ମୁଁ ତମକୁ ମିଛ କାହିଁ କହିବି? ତା ଛଡ଼ା ତମେ ମୋ ସ୍ତ୍ରୀ, ମୁଁ କ'ଣ ମୋ ସ୍ତ୍ରୀକୁ କେବେ ମିଛ କଥା କହିପାରିବି? ମୁଁ ତମକୁ ଆଉ ମମକୁ ଏବେ ଏସବୁ ସତ କଥା କହିପାରିବିନି ଶିଖା। କେତେବେଳେ ଯଦି ତମ ଦୁଇ ଜଣଙ୍କ ଦ୍ୱାରା କିଛି ଭୁଲ ହେଇଯାଏ, ତାହେଲେ ମୁଁ ଭାଗ୍ୟ ଦାସ ପଟ୍ଟନାୟକକୁ ସବୁଦିନ ପାଇଁ ଏ ଘରୁ ବାହାର କରିପାରିବିନି। ଏତେ ବାଟ ଆଗକୁ ଆସିଲା ପରେ ମୁଁ କାହାରି ଭୁଲ ଯୋଗୁଁ ମୋର ଏ କାମ ଅଟକେଇବାକୁ ଚାହୁଁନି।
ଏ ଘରେ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। ଆରେ ଭାଗ୍ୟ ମରିଯାଇଛି, ସେଥିପାଇଁ ଆମେ ସମସ୍ତେ ପ୍ୟାନିକ୍ ଅଛୁ। ତାପରେ ବି ଏ ଘରେ ଗୋଟେ ନୂଆ ଡ୍ରାମା କ୍ରିଏଟ୍ ହେଇଗଲାଣି। ଆରେ ଏମିତି ଯଦି ଚାଲିବ ନା, ତାହେଲେ ଆମେ ମାନେ ଆମ ଏମ୍ରେ କେବେ ବି ପହଞ୍ଚି ପାରିବାନି।
ମୁଁ ବି ଠିକ୍ ଏଇ ବିଷୟରେ ଭାବୁଥିଲି ମମ୍। ସେଥିପାଇଁ ଆମକୁ ଯେମିତି ହେଲେ ପ୍ରମାଣ କରିବାକୁ ପଡ଼ିବ ଯେ ଏ ପିଲା ଭାଗ୍ୟ ଦାସ ପଟ୍ଟନାୟକ ନୁହଁ ବୋଲି।
ହେଲେ ତମେ ଏ କଥାଟା ପ୍ରମାଣ କେମିତି କରିବ?
ସେ କଥା ତ ମୋତେ ଏବେ ବି ଜଣା ନାହିଁ, କିନ୍ତୁ ହଁ, ଗୋଟେ କଥା ମୁଁ ତମ ଦୁଇ ଜଣଙ୍କୁ କହିଦେଉଛି, ତମେ ସବୁବେଳେ ସେ ଫେକ୍ ଭାଗ୍ୟ ଆଉ ରେଖା ଉପରେ ନଜର ରଖ, କାହିଁକିନା ମୁଁ ରେଖାଙ୍କୁ ବହୁତ ଭଲ ଭାବରେ ଜାଣିଛି। ସିଏ ସେ ଫେକ୍ ଭାଗ୍ୟକୁ ଧରିକି ଘର ଲୋକଙ୍କୁ ମନେଇବା ପାଇଁ ଚେଷ୍ଟା କରିବେ। ଆଉ ଏମିତିରେ ବି ସିଏ ଶୁଭ୍ରାକୁ ନିଜ ହାତରେ କରିସାରିଛନ୍ତି, ଆଉ ତାପରେ ସିଏ ଘରର ସମସ୍ତଙ୍କୁ ନିଜ ହାତରେ କରିବାକୁ ଚେଷ୍ଟା କରିବେ। ଆଉ ଯଦି କରିଦେବେ, ବିଶେଷ କରିକି ମାଇଁ, ଯଦି ମାଇଁ ଥରେ ତାକୁ ଭାଗ୍ୟ ଭାଇ ବୋଲି ମାନି ନେଲେ ନା ମମ୍, ତାହେଲେ ଆମ ହାତରେ ଆଉ କିଛି ବି ନଥିବ, କିଛି ବି। ଆମ ସ୍ୱପ୍ନ ପୁରା ସ୍ୱପ୍ନରେ ରହିଯିବ। ତାପରେ ଆମେ ଯେତେ ପ୍ରମାଣ ଯୋଗାଡ଼ କଲେ ବି, ଯାହା ବି କଲେ, କିଛି ବି କରିପାରିବାନି ମମ୍, କିଛି ବି କରିପାରିବାନି। ଆଉ କେବଳ ସେଇଥିପାଇଁ ଏ ପରିବାର ରେଖା ଆଉ ତାଙ୍କ ସାଥୀ ମଝିରେ ଆମକୁ ସବୁବେଳେ ପାଚେରୀ ହେଇକି ଛିଡ଼ା ହେବା ପାଇଁ ପଡ଼ିବ।
ମମ୍, ମୁଁ ବୁଝିପାରୁନି ଏଠି କ'ଣ ସବୁ ଚାଲିଛି। ରେଖା ଗୋଟେ ଅଜଣା ପିଲାକୁ ଆଣିକି ଘରେ ରଖିଛି ଆଉ ତାକୁ ବାରମ୍ବାର ଭାଗ୍ୟ ବୋଲି କହୁଛି। ଆଉ ସେ ପିଲା ତ ଏମିତି କନଫିଡେନ୍ସର ସହିତ କହୁଛି ଯେମିତି ସତରେ ଭାଗ୍ୟ। ଆମେ ତ ତାଙ୍କ ଆଗରେ ଗୋଟେ ପଦ ବି କହିପାରୁନୁ। କେବଳ ରେଖା ନୁହେଁ ମମ୍, ସେ ପିଲା ବି ଏମିତି କଥାବାର୍ତ୍ତା କରୁଛି ଯେମିତି ସେ ଘର ସତରେ ଗୋଟେ ବଡ଼ ପୁଅ। ମମ୍, ସେ ସତରେ ଭାଗ୍ୟ ଭାଇ ନୁହେଁ ତ? ରେଖା ତ ଭାଗ୍ୟ ଭାଇଙ୍କୁ ବହୁତ ଭଲ ପାଏ। ସେ କେବେ ହେଲେ ବି ଗୋଟେ ଅଜଣା ପିଲାକୁ ଆଣି ତା ପାଖରେ ରଖିବନି ନା, କେବେ ନୁହେଁ।
ତୁ ସବୁ କ'ଣ କହୁଛୁ ଶିଖା? ଆରେ ତୋ ଭଉଣୀ ରେଖା କେବଳ ଭାଗ୍ୟକୁ ବାହା ହେଇଥିଲା ଏ ଘରର ସମ୍ପତ୍ତି ପାଇଁ, ବୁଝିଲୁ? କିନ୍ତୁ ଏବେ ସେ ଭାଗ୍ୟକୁ ମର୍ଡର କରିକି ତା ରୁମରେ ଆଣିକି ତା ବୟଫ୍ରେଣ୍ଡକୁ ରଖିଛି ଆଉ ଏମିତି ଅଭିନୟ କରୁଛି ଯେମିତି ଆମେ ସମସ୍ତେ ତା ଅଭିନୟ ଉପରେ ବିଶ୍ୱାସ କରିବ। କିନ୍ତୁ କେତେ ଦିନ ସେମିତି ଅଭିନୟ କରିବ? ଏ ପିଲା ଭାଗ୍ୟ ନୁହଁ, ସେଇଥିପାଇଁ ସେ ଦିନେ ନା ଦିନେ ଏମିତି କିଛି ତ ଗୋଟେ ଭୁଲ କରିବ ଆଉ ସେଇଦିନ ସେ ଆମ ହାତରେ ନିଶ୍ଚୟ ଧରା ପଡ଼ିବ।
ଆପଣ ଏକଦମ ଠିକ କହିଛନ୍ତି ବୋଉ। ଏବେ ଆମକୁ ଏମିତି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯେମିତିକି ସେ ପିଲା ସେ ପ୍ଲାନ୍ରେ ପୁରା ଫସିଯିବ ଆଉ ତାପରେ ଆମେ ତା ଅସଲ ଚେହେରାଟାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବା।
ମୋତେ ଏବେ ବହୁତ କିଛି କରିବାର ଅଛି ରେଖା। ପ୍ରଥମେ ମୋତେ ମାଆଙ୍କ ସାଙ୍ଗରେ କଥା ହେବାର ଅଛି, ତାପରେ ମୋତେ ସୋନିଆଙ୍କ ସହିତ କଥା ହେଇକି ସବୁ କିଛି କ୍ଲିୟର କରିବାର ଅଛି। ଆଉ
ଆଉ
ସେ ଡିଭୋର୍ସ ପେପର ମୋତେ ତାକୁ ବି ଚିରିକି ଫିଙ୍ଗିବାର ଅଛି। ରେଖା, କ'ଣ ହେଲା? ତମେ ଏମିତି ଚୁପ୍ ହେଇଗଲ କାହିଁକି? ତାମାନେ ତମେ କ'ଣ ଏବେ ବି ମୋତେ ଡିଭୋର୍ସ ଦେବାକୁ ଚାହୁଁଛ କି? ନାଇଁ ନାଇଁ ରେଖା, ମୁଁ ସେମିତି ହବାକୁ ଦେବିନି। ତମେ ମୋତେ ଡିଭୋର୍ସ ଦେଇପାରିବନି, ଆଉ ମୁଁ ବି ତମକୁ ଡିଭୋର୍ସ ଦେବିନି।
ଭାଗ୍ୟ, ମୁଁ ତ ତମକୁ କେବେ ଡିଭୋର୍ସ ଦବାକୁ ହିଁ ଚାହୁଁନଥିଲି। ତମେ ହିଁ ସେଥିରେ ସାଇନ୍ କରିଥିଲ।
ମାନେ ତମେ କ'ଣ କହିବାକୁ ଚାହୁଁଛ ରେଖା? ମୁଁ ସାଇନ୍ କରିବା ଆଗରୁ ସେ ପେପରରେ ତ ତମେ ଅଲରେଡି ସାଇନ୍ କରିସାରିଥିଲ।
ନାଇଁ ଭାଗ୍ୟ, ତମେ ଭୁଲ ଭାବୁଛ। ମୁଁ ସେ ଡିଭୋର୍ସ ପେପରରେ କେବେ ବି ସାଇନ୍ କରିନି।
ତମେ ସାଇନ୍ କରିନ, କିନ୍ତୁ ସେଥିରେ ତ
ସେଥିରେ ମୋ ଜାଲି ସିଗ୍ନେଚର କରାଯାଇଛି ଆଉ ସେ ସିଗ୍ନେଚର ନାନୀ କରିଛି।